ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା EPFO। EPFO ଦେଖନ୍ତୁ, ଏଠି EPFO click କଲା ପରେ ଏଠି ଗୋଟେ ଅପସନ୍ ଆସିଯିବ ଆପଣଙ୍କୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ପେଜ୍ ଖୋଲିଯିବ। ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଭିତରେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ପେଜଟି ଖୋଲିଯିବ। ଏଠି ଆପଣଙ୍କର UAN number, password ଦେଇକି ଲଗ୍ଇନ୍ କଲା ପରେ ଏଇ ପେଜଟି ଆପଣ ଖୋଲିଯିବ। ତାପରେ ଏଠି ଦେଖନ୍ତୁ, ଗୋଟେ ମ୍ୟାନେଜ୍ ଅପସନ୍ ଅଛି, ଯାହା ଭିତରେ ଗୋଟେ KYC option ଅଛି। ଦେଖନ୍ତୁ ଥାର୍ଡ଼ରେ ଏଇଟା, ଏଇ KYCରେ ଆପଣ କ୍ଲିକ୍ କରିବେ। KYCରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯିବ ତିନିଟା ଅପସନ୍। ଗୋଟେ ହେଉଛି ବ୍ୟାଙ୍କ, ତାପରେ ଗୋଟେ ହେଉଛି ପ୍ୟାନ୍, ତାପରେ ହେଉଛି ପାସପୋର୍ଟ। ତ ଆମେ ଏଠି ବ୍ୟାଙ୍କ ଉପରେ କ୍ଲିକ୍ କରିବା। ଆମକୁ ବ୍ୟାଙ୍କ କରିବାର ଅଛି ଅବିକା ଅପଡେଟ୍, ସେଥିପାଇଁ ଆମେ ବ୍ୟାଙ୍କରେ କ୍ଲିକ୍ କରିବା। ବ୍ୟାଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମାଗୁଛି ଆପଣଙ୍କର ବ୍ୟାଙ୍କ୍ ଆକାଉଣ୍ଟ ନମ୍ବର। ଏଠି ଆମେ ବ୍ୟାଙ୍କ୍ ଆକାଉଣ୍ଟ ନମ୍ବର ଦେବା ଦୁଇଥର। ଏଠି କନଫର୍ମ ଆକାଉଣ୍ଟ କରିବା। ଆଗ ବ୍ୟାଙ୍କ୍ ଆକାଉଣ୍ଟ ନମ୍ବର ଦେବା, ତାପରେ କନଫର୍ମ ଆକାଉଣ୍ଟ କରିବା, ତାପରେ ଏଠି IFSC code ପକେଇକି ଭେରିଫାଏ ମାରିବା। ଚାଲନ୍ତୁ, ମୁଁ ପକେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ଟାଇପ୍ କରିସାରିଛି, ଭେରିଫାଏ କରିନେଇଛି। ତାପରେ ଏଇଠି ଗୋଟେ ରେଡ଼ିଓ ବଟନ୍ ଅଛି, ୟାକୁ ଅନ୍ କରିବା। ଅନ୍ କଲା ପରେ ଏଠି ସେଭ୍ରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ରେ ଆମକୁ ଗୋଟେ OTP ଆସିବ। ଏଠି ଭେରିଫାଏ ପାଇଁ ମାଗିଲା, ଏଠି ଆମେ OTPଟି ପକେଇଦେବା। OTPଟି ପକେଇଲା ପରେ ଏଠି ଦେଖନ୍ତୁ, ଆମର ଗୋଟେ ଅପସନ୍ ଉପରେ ଗୋଟେ ମେସେଜ ଆସୁଛି କି "Bank account updated under verification, notification will be send to customer mobile number." ତ ଗୋଟେ ନୋଟିଫିକେସନ୍ ଅଲରେଡ଼ି ପଳେଇବ। ତାପରେ ଏଇଟା ଆପଣଙ୍କର ସବମିଟ୍ ହେଇଗଲା, ଆପଣଙ୍କର ଏମ୍ପ୍ଲୟର ପାଖରେ ସବମିଟ୍ ହେଇଗଲା। ତ ଆପଣ ତାପରେ ନେକ୍ସଟ ଆପଣଙ୍କର ଏମ୍ପ୍ଲୟରକୁ କହିକି ସେଟାକୁ ଆପ୍ରୁଭ୍ କରାଇବେ। ନେକ୍ସଟ ତାପରେ ଆପଣଙ୍କର ଯାହା କ୍ଲେମ୍ର ପ୍ରୋସିଜିଅର ଅଛି, କ୍ଲେମ୍ କରିପାରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ।